କ୍ରିକେଟର 10ଟି ବଡ଼ ରେକର୍ଡ, ଯାହାକୁ ପାର କରିବା ଏବେ ବି ଅଟେ କଷ୍ଟ। ସଚିନଙ୍କ ସହ ଏହି ଖେଳାଳିଙ୍କ ନାମ ସାମିଲ। କ୍ରିକେଟ ଇତିହାସରେ ଏପରି କିଛି ରେକର୍ଡ ଅଛି, ଯାହାକୁ ପାର କରିବା ପ୍ରାୟତଃ କଷ୍ଟ ଅଟେ। ରେକର୍ଡ ପ୍ରସ୍ତୁତ କରାଯାଇଥାଏ ଏବଂ ତାକୁ ଅନ୍ୟ ଖେଳାଳି ପାର କରିଥାନ୍ତି। କିନ୍ତୁ ଏପରି କିଛି ରେକର୍ଡ ଅଛି, ଯାହା ନିକଟରେ ପହଞ୍ଚିବା ଅସମ୍ଭବ ମନେ ହୁଏ। ଡନ୍ ବ୍ରାଡମ୍ୟାନ୍ ଟେଷ୍ଟ ମ୍ୟାଚ୍ରେ 99.94 ଅସତରେ ବ୍ୟାଟିଂ। ଏହି ରେକର୍ଡ ଭାଙ୍ଗିବା ଅସମ୍ଭବ ଅଟେ। ଡନ୍ ବ୍ରାଡମ୍ୟାନ୍ ଟେଷ୍ଟ ମ୍ୟାଚ୍ରେ 99.94 ଅସତରେ ବ୍ୟାଟିଂ କରିଥିଲେ। ସେ ଯଦି ନିଜର ଅନ୍ତିମ ମ୍ୟାଚ୍ରେ ଆଉ ଗୋଟିଏ ଚୌକା ଲଗାଇ ଦେଇଥାନ୍ତେ, ତେବେ ତାଙ୍କର ଔସତ 100 ହୋଇଯାଇଥାନ୍ତା। ବର୍ତ୍ତମାନ କୌଣସି ଖେଳାଳି ତାଙ୍କ ଆଖପାଖରେ ମଧ୍ୟ ପହଞ୍ଚି ପାରିନାହାନ୍ତି। ଜିମ୍ ଲେକର, ଗୋଟିଏ ମ୍ୟାଚ୍ରେ 19ଟି ୱିକେଟ୍। ଜିମ୍ ଲେକର ଇଂଲଣ୍ଡ ଦଳର ଦ୍ରୁତ ବୋଲର। 1956 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ର ପ୍ରଥମ ପାରିରେ 10ଟି ୱିକେଟ୍ ଏବଂ ଦ୍ୱିତୀୟ ପାରିରେ 9ଟି ୱିକେଟ୍ ନିଜ ନାମରେ କରିଥିଲେ। ତାଙ୍କ ନାମରେ ଥିବା ରେକର୍ଡ ପାର କରିବା କଷ୍ଟ ଅଟେ। ସଚିନ ତେନ୍ଦୁଲକର, 100ଟି ଅନ୍ତର୍ଜାତୀୟ ଶତକ। ତେନ୍ଦୁଲକର ଜଣେ ଏପରି ଖେଳାଳି, ଯିଏକି ଅନେକ ରେକର୍ଡ ନିଜ ନାମରେ କରିଛନ୍ତି। ଏଥିମଧ୍ୟରେ କ୍ରିକେଟର ଏକ ଅନୋଖା ରେକର୍ଡ ତାଙ୍କ ନାମରେ ରହିଛି। ସେ ନିଜ ଅନ୍ତର୍ଜାତୀୟ କ୍ୟାରିୟରରେ 100ଟି ଶତକ ଲଗାଇଛନ୍ତି। ତାଙ୍କର ଏହି ରେକର୍ଡକୁ ପାର କରିବା କଷ୍ଟକର ଅଟେ। ରିକି ପଣ୍ଟିଂ, 108ଟି ଟେଷ୍ଟ ମ୍ୟାଚ୍ରେ ବିଜୟୀ। ରିକି ପଣ୍ଟିଂ ଅଷ୍ଟ୍ରେଲିଆ ଦଳର ସବୁଠାରୁ ଏକ ନମ୍ବର ଅଧିନାୟକ ଅଟନ୍ତି। ତାଙ୍କ ଅଧିନାୟକ ସମୟରେ ଅଷ୍ଟ୍ରେଲିଆ ସବୁଠାରୁ ଭୟଙ୍କର ଦଳ ଥିଲା। ତାଙ୍କ ଜବରଦସ୍ତ ଖେଳ ଯୋଗୁଁ ତାଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ଦଳ 108ଟି ଟେଷ୍ଟ ମ୍ୟାଚ୍ ଜିତିଛି। ତାଙ୍କର ଏହି ରେକର୍ଡ ପାର କରିବା କଷ୍ଟ ଅଟେ। ୱିଲଫ୍ରେଡ୍ ରୋଡ୍ସ, 4204ଟି ୱିକେଟ୍ ଏବଂ 52 ବର୍ଷରେ ଅବସର। ଇଂଲଣ୍ଡ ଦଳର ୱିଲଫ୍ରେଡ୍ ରୋଡ୍ସ 1110ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 4204ଟି ୱିକେଟ୍ ନିଜ ନାମରେ କରିଛନ୍ତି। ଗତ 30 ବର୍ଷ ମଧ୍ୟରେ କୌଣସି ଦ୍ରୁତ ବୋଲର ଟପ୍ 5 ବୋଲର ଲିଷ୍ଟରେ ମଧ୍ୟ ନାହାନ୍ତି। ତେଣୁ ତାଙ୍କ ରେକର୍ଡ ଭାଙ୍ଗିବା ଅସମ୍ଭବ ଅଟେ। ସେ ନିଜ ଦେଶ ପକ୍ଷରୁ 30 ବର୍ଷ ଖେଳି 52 ବର୍ଷ ବୟସରେ ରିଟାୟାର୍ଡ ହୋଇଥିଲେ। ସର୍ବାଧିକ ବୟସରେ ରେକର୍ଡ ହେବାର ରେକର୍ଡ ତାଙ୍କ ନାମରେ ରହିଛି। ସର୍ବାଧିକ ବୟସରେ ରିଟାୟାର୍ଡ ହେବାର ରେକର୍ଡ ତାଙ୍କ ନାମରେ ରହିଛି। 52 ବର୍ଷ ବୟସରେ ସେ ନିଜ ଫିଟନେସ୍ ଠିକ୍ ରଖିବାରେ ସକ୍ଷମ ହୋଇଥିଲେ। ସାର୍ ଜ୍ୟାକ୍ ହବ୍ସ, ପ୍ରଥମ ଶ୍ରେଣୀ କ୍ରିକେଟରେ 199 ଶତକ। ଟେଷ୍ଟ ମ୍ୟାଚ୍ରେ ଶତକ ଲଗାଇବା ବହୁତ କଷ୍ଟକର ହୋଇଥିବା ବେଳେ ସାର୍ ଜ୍ୟାକ୍ ହବ୍ସ 61ଟି ଟେଷ୍ଟ ମ୍ୟାଚ୍ରେ 15ଟି ଶତକ କରିଥିଲେ। ସେ ପ୍ରଥମ ଶ୍ରେଣୀ କ୍ରିକେଟରେ 199 ଶତକ ଲଗାଇଥିବା ବେଳେ ତାଙ୍କ ରେକର୍ଡ ଭାଙ୍ଗିବା ଅସମ୍ଭବ ଅଟେ। ଫିଲ୍ ସିମନ୍ସ, 10 ଓଭରରେ 3 ରନ୍। ପାକିସ୍ତାନ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ ଦଳ ଫିଲ୍ ସିମନ୍ସ 10 ଓଭରରେ 3 ରନ୍ ଦେଇ ଏକ ରେକର୍ଡ ପ୍ରତିଷ୍ଠା କରିଥିଲେ। ଅନ୍ୟ କୌଣସି ବୋଲରଙ୍କ ରେକର୍ଡ ପାର କରିବା କଷ୍ଟକର ଅଟେ। କୌଣସି ବୋଲର ତାଙ୍କ ରେକର୍ଡର ପାଖାପାଖି ମଧ୍ୟ ପହଞ୍ଚି ପାରିନାହାନ୍ତି। ଚମିଣ୍ଡା ଭାସ୍, ଗୋଟିଏ ଦିନିକିଆ ମ୍ୟାଚ୍ରେ 8ଟି ୱିକେଟ୍। ଶ୍ରୀଲଙ୍କା ଦଳର ବୋଲର ଚମିଣ୍ଡା ଭାସ୍ 2001 ମସିହାରେ 19 ରନ୍ ଦେଇ 8ଟି ୱିକେଟ୍ ନିଜ ନାମରେ କରିଥିଲେ। ଆଜି ପର୍ଯ୍ୟନ୍ତ କୌଣସି ଖେଳାଳି ତାଙ୍କର ଏହି ରେକର୍ଡ ବରାବରି କରିପାରିନାହାନ୍ତି। ଗ୍ରାହମ ଗୁଚ୍, ଗୋଟିଏ ଟେଷ୍ଟରେ 456 ରନ୍। ସେ ରେକର୍ଡ ଟିମ୍ ଇଣ୍ଡିଆ ବିପକ୍ଷରେ କରିଥିଲେ। 1990ରେ ପ୍ରଥମ ପାରିରେ 333 ରନ୍ ଏବଂ ଦ୍ୱିତୀୟ ପାରିରେ 123 ରନ୍ କରିଥିଲେ। ତାଙ୍କ ପରେ ବ୍ରାଏନ୍ ଲାରା ଗୋଟିଏ ପାରିରେ 400 ରନ୍ କରି, କିନ୍ତୁ ତାଙ୍କର ଏହି ରେକର୍ଡ କେହି ପାର କରିପାରିନଥିଲେ। ଜ୍ୟାକ୍ ହବ୍ସ, ପ୍ରଥମ ଶ୍ରେଣୀ କ୍ରିକେଟରେ 61,760 ରନ୍। ଇଂଲଣ୍ଡ ଦଳର ସାର୍ ଜ୍ୟାକ୍ ହବ୍ସ ପ୍ରଥମ ଶ୍ରେଣୀ କ୍ରିକେଟରେ 61,760 ରନ୍ କରିଥିଲେ। ଆଜି ପର୍ଯ୍ୟନ୍ତ କୌଣସି କ୍ରିକେଟର ତାଙ୍କ ପାଖାପାଖି ପହଞ୍ଚି ପାରିନାହାନ୍ତି। ଅନେକ ନାମୀ ଦାମୀ ଭାରତୀୟ ଏବଂ ଅଷ୍ଟ୍ରେଲିଆ ଖେଳାଳି ମଧ୍ୟ ଟପ୍ 10 ଲିଷ୍ଟରେ ନାହାନ୍ତି।